ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କରିଦେବା ପାଇଁ ଯାଉଛି ଲିମ୍ବର ଚଟୁଣି। ସେଥିପାଇଁ ମୁଁ କିଛି ଲିମ୍ବ ନେଇଯାଇଛି, ଲିମ୍ବର ଫୁଲ ଗୁଡ଼ିକ, କିଛି ବଡ଼ି ନେଇଯାଇଛି, ପିଆଜ ଗୋଟେ କାଟି ନେଇଯାଇଛି, ଶୁଖିଲା ଲଙ୍କା ଚାରୋଟି, ରସୁଣ ପାଖୁଡ଼ା 4-5ଟି, ଜିରା ଗୋଟେ ଚାମଚ, କିଛି ସୋରିଷ ତେଲ। ବର୍ତ୍ତମାନ ମୁଁ କରିଦେବା ପାଇଁ ଯିବି ଲିମ୍ବ ଚଟଣିଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଗୋଟିଏ କଡ଼େଇ ବସାଇ ନେଇଛି। କଡ଼େଇରେ କିଛି 2 ଚାମଚ ସୋରିଷ ତେଲ ଦେଇନେଲି। ତେଲଟି ବର୍ତ୍ତମାନ ତାତି ଆସିଲାଣି। ମୁଁ ପ୍ରଥମେ ବଡ଼ି ଗୁଡ଼ିକ ଭାଜି ନେବି। ବଡ଼ି ଗୁଡ଼ିକ ଭାଜି ଆସିଲାଣି, ମୁଁ ତାକୁ କାଢ଼ି ନେଉଛି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ତେଲରେ ଲିମ୍ବ କଡ଼ ଗୁଡ଼ିକ ଭାଜି ନେବି। ଆମେ ଭଲସେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ, ନହେଲେ ହାଇ ଫ୍ଲେମ୍ରେ ଭାଜିଥିଲେ କଡ଼ ଗୁଡ଼ିକ ପୋଡ଼ି ଯାଇଥାଏ। ବର୍ତ୍ତମାନ ଆମର ଭଜା ହୋଇସାରିଲାଣି ଲିମ୍ବ ଭଜା ଗୁଡ଼ିକ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ତ ଲିମ୍ବ ଭଜା କରି ଖାଇଥିବେ, ପିଠା କରି ମଧ୍ୟ ଖାଇଥିବେ, ଚଟଣି କରି ଖାଇଲେ ମଧ୍ୟ ଦେଖିବେ କିପରି ଚଟଣିଟି ବି ମଧ୍ୟ ବହୁତ ଭଲ ଲାଗିଥାଏ। ଏହିପରି କରିକି ଖାଇବେ। ବର୍ତ୍ତମାନ ମୁଁ ଲିମ୍ବ ପିତା ଗୁଡ଼ିକ ଯେଉଁ ଭାଜିକି ରଖିଥିଲି, ତାକୁ ଗୋଟିଏ ଜାର୍ରେ ଦେଇ ନେଉଛି। ଭଜାଟି, ଭର୍ତ୍ତାଟି, ଲିମ୍ବ ଭର୍ତ୍ତାଟି କିପରି, ଚଟଣିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ କରିକି ଖାଇ କହିବେ। ଗୋଟେ ଚାମଚ ଜିରା ଦେଇନେଲି। ପିଆଜ ମୁଁ ଗୋଟେ କାଟି ନେଇଥିଲି ଛୋଟ ଛୋଟ କରି, ଶୁଖିଲା ଲଙ୍କା ଚାରୋଟି ମୁଁ ଦେଇନେଉଛି, ରସୁଣ ଦେଇନେଲି, ବଡ଼ି ଗୁଡ଼ିକ ମଧ୍ୟ ଭାଜିକି ରଖିଥିବା ବଡ଼ି ଗୁଡ଼ିକ ଦେଇନେଲି। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଲିମ୍ବ ଚଟଣିଟି ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ଏହିପରି ଭାବରେ ଲିମ୍ବ ଚଟଣିଟି କରିକି ଖାଇବେ। ଏ ଚଟଣିଟି କରିକି ଖାଇବେ, ଭଲ ମଧ୍ୟ ଲାଗିବ। ଆପଣ ଲିମ୍ବ ଭାଜିଲା ବେଳେ ଲୁଣ ଦେଇ ଭାଜି ପାରନ୍ତି। ମୁଁ ଲୁଣ ଦେଇନଥିଲି, ତେଣୁକରି ସ୍ୱାଦ ଅନୁସାରେ ମୁଁ ଲୁଣ ପଛରେ ଏଥିରେ ଦେଇ ନେଇକି ଗୋଳାଇ ନେବି। ଦେଖନ୍ତୁ, ଲିମ୍ବର ଚଟଣିଟି ରେଡ଼ି ହୋଇଗଲା। ଆପଣମାନଙ୍କୁ ଯଦି ଏ ଲିମ୍ବ ଚଟଣି ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।